ମରିଗଲା ମାନବିକତା ଏବଂ ସାମାଜିକ ବାସନ୍ଦ ପାଇଁ ମୃତଦେହ ବା ଶବକୁ ମିଳିଲାନି କାନ୍ଧ। ଫଳରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ଏବଂ ବଜରଙ୍ଗୀ ଦଳର କର୍ମକର୍ତ୍ତା ଶବ ସତ୍କାର କରିଛନ୍ତି। ନବରଙ୍ଗପୁର ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ଅଣ୍ଟିପଡ଼ା ଗାଁରୁ ଆସିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ଏବଂ ବାପା ମା ଭିନ୍ନ ଭିନ୍ନ ଜାତିରେ ବିବାହ କରିବାରୁ ସାମାଜିକ ବାସନ୍ଦ ହୋଇଥିବା ବେଳେ ପୁଅର ମୃତ୍ୟୁ ପରେ ଚାରିକାନ୍ଧ ଦେବାକୁ କୌଣସି ଲୋକ ଆସିଲେ ନାହିଁ। ଶେଷରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବଜରଙ୍ଗ ଦଳର କର୍ମକର୍ତ୍ତା ଶବ ସତ୍କାର କରିଛନ୍ତି। ଅଣ୍ଟିପଡ଼ା ଗାଁର ଭଲ ନାୟକ ସେହି ଗାଁର ଶାନ୍ତି ମାଝୀଙ୍କ ମଧ୍ୟରେ ଦୀର୍ଘ 25 ବର୍ଷ ତଳେ ପ୍ରେମ ବିବାହ ହୋଇଥିଲା। ଦୁଇ ଜଣ ଭିନ୍ନ ଭିନ୍ନ ଜାତିର ହୋଇଥିବାରୁ ସେତେବେଳେ ଏହି ବିବାହକୁ ଉଭୟ ପରିବାର ଅସ୍ୱୀକାର କରିଥିଲେ। ଦମ୍ପତିଙ୍କୁ ଉଭୟ ସମାଜ ପକ୍ଷରୁ ସାମାଜିକ ବାସନ୍ଦ ବି କରାଯାଇଥିଲା। ତେବେ ସମୟକ୍ରମେ ଦୁଇ ଜଣଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଜନ୍ମ ହୋଇଥିବା ବେଳେ କିଛି ବର୍ଷ ତଳେ ରୋଗଗ୍ରସ୍ତ ହୋଇ ଭଲ ନାୟକଙ୍କର ପରଲୋକ ହୋଇଥିଲା। ଝିଅ ମଧ୍ୟ ବିବାହ କରିସାରିଛି। ମା ଶାନ୍ତି ଏବଂ ପୁଅ ନବୀନ ଏକାଠି ରହୁଥିଲେ। ନବୀନ କିଛି ମାସ ଧରି ଯକୃତ ଜନିତ ରୋଗରେ ପୀଡ଼ିତ ଥିବାବେଳେ ଗୁରୁବାର ରାତିରେ ସେ ମଧ୍ୟ ମୃତ୍ୟୁବରଣ କରିଥିଲେ। ତେବେ ସାମାଜିକ ବାସନ୍ଦ କାରଣରୁ ମୃତ ନବୀନଙ୍କ ମା କିମ୍ବା ବାପାଙ୍କ ପରିବାରରୁ କି ଗାଁରୁ ମଧ୍ୟ କୌଣସି ବ୍ୟକ୍ତି ନବୀନଙ୍କ ମୃତ ଶରୀରକୁ କାନ୍ଧ ଦେଇ ମଶାଣି ପର୍ଯ୍ୟନ୍ତ ନେବାକୁ ବାହାରି ନଥିଲେ। 12 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଶବ ପଡ଼ି ରହିଲା। ଶେଷରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବଜରଙ୍ଗ ଦଳ କର୍ମକର୍ତ୍ତାଙ୍କ ସହିତ ସହଯୋଗରେ ଅନ୍ତିମ ସଂସ୍କାର କରାଯାଇଛି। ଏଭଳି ମହତ୍ କାର୍ଯ୍ୟ ପାଇଁ ସଂଘର ସଦସ୍ୟଙ୍କୁ ଏବେ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ନଳିନୀ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହିଛନ୍ତି। ଅଧିକ ଅପଡେଟ୍ ଦେବା ପାଇଁ ନଳିନୀ, ବଡ଼ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, ଯେମିତି ମାନବିକତାଟି ପୁରା ସମ୍ପୂର୍ଣ୍ଣ ଭାବରେ ମରିଯାଇଛି। ସାମାଜିକ ବାସନ୍ଦ ପାଇଁ ଶବକୁ ଶେଷରେ କାନ୍ଧ ବି ମିଳିନି, ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ଏବଂ ବଜରଙ୍ଗୀ ଦଳ କର୍ମକର୍ତ୍ତା ଶବ ସତ୍କାର କରୁଛନ୍ତି। ୟାକୁ ନେଇକି ତ ସେଇ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚା ବି ହେଉଥିବ।
ହଁ, ଦେଖନ୍ତୁ ଭଗବାନ, ଯୋଉ ଅଣ୍ଟିପଡ଼ା ଗ୍ରାମର ଭଲ ନାୟକ ଆଉ ସେଇ ଗ୍ରାମର ଯୋଉ ଶାନ୍ତି ମାଝୀଙ୍କ ମଧ୍ୟରେ 25 ବର୍ଷ ତଳେ ପ୍ରେମ ବିବାହ ହେଇଥିଲା ଏବଂ 25 ବର୍ଷ ତଳେ ଯୋଉ ପ୍ରେମ ବିବାହ ହେଇଥିଲା ଏବଂ ତାପରେ ବହୁତ କିଛି ସେମାନଙ୍କର ବଦଳି ଯାଇଛି। ଦୁଇ ଜଣ ଭିନ୍ନ ଭିନ୍ନ ଜାତିର ହୋଇ ବିବାହ କରିଥିବାରୁ ସେତେବେଳେ ଏହି ବିବାହକୁ ଉଭୟ ପରିବାର ଅସ୍ୱୀକାର କରିବା ସହ ଦମ୍ପତିଙ୍କୁ ଉଭୟ ସମାଜ ପକ୍ଷରୁ ମଧ୍ୟ ସେହି ସମୟରେ ସାମାଜିକ ବାସନ୍ଦ କରାଯାଇଥିଲା। ତେବେ ସମୟକ୍ରମେ ଦୁଇ ଜଣଙ୍କର ଗୋଟିଏ ପୁଅ ଗୋଟିଏ ଝିଅ ଜନ୍ମ ହୋଇଛନ୍ତି ଏବଂ କିଛି ଦିନ ତଳେ ରୋଗାଗ୍ରସ୍ତ ହୋଇ ଭଲ ନାୟକ ଯୋଉ ଥିଲେ ସେ ମୃତ୍ୟୁବରଣ ମଧ୍ୟ କରିଛନ୍ତି ଏବଂ ଝିଅଟି ମଧ୍ୟ ଅନ୍ୟ ଏକ ଜାଗାରେ ବାହା ହେଇଯାଇଛି। କିନ୍ତୁ ଦୀର୍ଘ 25 ବର୍ଷ ପରେ ଏଇ ଯୋଉ ପ୍ରକାର ସ୍ଥିତି ହେଇଛି ଏବଂ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁ ଶବ ପଡି ରହିଥିଲା, କୌଣସି ପ୍ରକାର ଖବର ପାଇକି ଯୋଉ ବିଜେପିର ନେତା ଦେଇଥିଲେ ଭାରତ ବାଘ, ସେ ଖବର ଦେଇଥିଲେ ବଜରଙ୍ଗ ଦଳକୁ ଏବଂ ଆରଏସ୍ଏସ୍ କୁ, ଏବଂ ସେ କର୍ମକର୍ତ୍ତା ଆସି ବହୁତ ପ୍ରକାର ଏମାନଙ୍କୁ ବୁଝେଇବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ବୁଝିବାକୁ ନାରାଜ ଥିଲେ, ଯାହାଫଳରେ ବାଧ୍ୟ ହୋଇ ଗାଁର କିଛି ଦୂରରେ ଏମାନେ ଶବ ସତ୍କାର କରିଛନ୍ତି। ଭବାନୀ।
ଓକେ, ତ ୟା ପରବର୍ତ୍ତୀ ସମୟରେ କେମିତି ଏଇ ଯେଉଁ ସମସ୍ୟାକୁ ସମାଧାନ କରାଯିବ ଏବଂ ଯେହେତୁ ଏଭଳି ଏକ ଅଭାବନୀୟ ପରିସ୍ଥିତି ଅଣ୍ଟିଖା ଗାଁରେ ଦେଖାଦେଇଛି, ଏ ବାବଦରେ ସାମାଜିକ କର୍ମୀମାନେ ଯେଉଁମାନେ ରହିଛନ୍ତି, ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ଗାଁ ଲୋକଙ୍କ ଭିତରେ ସଚେତନତାଟି କେମିତି ସୃଷ୍ଟି କରୁଛନ୍ତି, ସେ ବାବଦରେ କିଛି ପ୍ରୟାସ ହେଲା ଭଳିଆ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଜନସଚେତନର ସମ୍ପୂର୍ଣ୍ଣ ରୂପେ ଆବଶ୍ୟକ ରହିଛି ଏବଂ ପ୍ରଶାସନ ତରଫରୁ ମଧ୍ୟ ଏଇଭଳି ଘଟଣା ବାରମ୍ବାର ନବରଙ୍ଗପୁର ଜିଲ୍ଲାରେ ଘଟିବା ଦେଖାଯାଉଛି। କେବଳ ଯେ ଚନ୍ଦାହାଣ୍ଡି ଅଞ୍ଚଳରେ ନୁହେଁ, ଏହି ଘଟଣା ରାଇଘର ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକର ବିଭିନ୍ନ ସ୍ଥାନରେ ଅଧିକାଂଶ ସମୟରେ ଏଭଳି ଘଟଣା ଦେଖିବାକୁ ମିଳେ ଏବଂ ଏହାକୁ କିଭଳି ଭାବରେ ହଟାଯିବ, ଏଇ ଯୋଉ ଲୋକଙ୍କ ମନରେ ଯୋଉ ବାସନ୍ଦ ନୀତି ରହିଛି, ବାସନ୍ଦ ଯେକୌଣସି ଗୋଟେ କାମ ହେଲେ ବାସନ୍ଦ କରିଦିଅନ୍ତି, ନିଆଁ ପାଣି ଏହାକୁ ବାସନ୍ଦ କରିଦିଅନ୍ତି, ଶବ ସତ୍କାରକୁ
ଲୋକଙ୍କ ପାଖରେ ସଚେତନତାଟି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ନବରଙ୍ଗପୁର ପାଇଁ ବା ଉପାନ୍ତ ଅଞ୍ଚଳ ପାଇଁ ଏ ଘଟଣା ନୂଆ ନୁହେଁ, ଏମିତି ଘଟଣା ବାରମ୍ବାର ଘଟି ଆସୁଛି।
ହରେ ନାମ ସତ୍ୟ ହେ, ହରେ ନାମ ସତ୍ୟ ହେ, ହରେ ନାମ ସତ୍ୟ ହେ, ହରେ ନାମ।